କାହିଁ କେଉଁ କାଳରୁ ଲାଗି ରହିଛି ଭକ୍ତ ଭଗବାନଙ୍କର ଅତୁଟ ଡୋରି। ଆଜି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ହାଟଡିହି ବ୍ଲକର ମା ଗଡ଼ଚଣ୍ଡୀ ପୀଠରେ। ଏହି ପୀଠରେ ଯେତେ ପୂଜା ରହିଛି, ମାଙ୍କର ମକର ସଂକ୍ରାନ୍ତି ବେଶ ଗୁରୁତ୍ୱ ରହିଥାଏ। ସେହିପରି ପ୍ରତିବର୍ଷ ପରିବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ମା ଗଡ଼ଚଣ୍ଡୀଙ୍କ ନିକଟରେ କମିଟି ପକ୍ଷରୁ ବିଶେଷ ଭାବରେ ପୂଜାର୍ଚ୍ଚନା ହୋଇଥାଏ। ମାଙ୍କର ଏହି ସ୍ଥାନକୁ ମକର ସଂକ୍ରାନ୍ତି ଉପଲକ୍ଷେ କାହିଁ କେଉଁ ସ୍ଥାନରୁ ଦୌଡ଼ି ଆସନ୍ତି ଭକ୍ତମାନେ ମାଙ୍କୁ ଦେଖିବା ପାଇଁ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ରହି ଦର୍ଶନ କରନ୍ତି, ଯାହାକୁ କି ଏହି ଭିଡ଼ ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଲୋକଙ୍କୁ ନିୟନ୍ତ୍ରଣ କରି ଦର୍ଶନ କରାଯାଏ।
ସାଂସ୍କୃତିକ ଐକ୍ୟ ତଥା ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ମକର ନିହାତି ଗୁରୁତ୍ୱ ରଖେ। ବିଶେଷ କରି ଯଦି ହାଟଡ଼ିର କଥା କହିବା, ହାଟଡ଼ିର ସମଗ୍ର ଭିନ୍ନ ଭିନ୍ନ ସାମାଜିକ ଗୋଷ୍ଠୀ ତଥା ଆଧ୍ୟାତ୍ମିକ ଚେତନାର ପରିଧି ଭିତରେ ରହୁଥିବା ଲୋକମାନଙ୍କୁ ମକର ଏକତା ସୂତ୍ରରେ ଆବଦ୍ଧ କରି ଆମର ସାଂସ୍କୃତିକ ସଂହତିକୁ ଏଭଳି ଭାବରେ ଉନ୍ନତ କରିଛି ଯେ ଯୁଗ ଯୁଗ କ୍ରମରେ ଏଇ ମକର ଆସ୍ତେ ଆସ୍ତେ ସମସ୍ତଙ୍କ ଭିତରେ ଲୋକପ୍ରିୟ ହୋଇଯାଉଛି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଇଏ ହେଉଛି ମା ଗଡ଼ଚଣ୍ଡୀ ପୀଠ। ମାଙ୍କର ଆଜି ମକର ମେଳା। ଏହି ମକର ମେଳା ଦୀର୍ଘ 3 ଦିନ ହୋଇ ପାଳନ କରାଯାଏ। ମୀନା ବଜାର ମଧ୍ୟ ବସନ୍ତି। ଆଜି ଖାସ୍ କରି ମକର ସଂକ୍ରାନ୍ତି ଦିନ ବହୁ ସଂଖ୍ୟାରେ ଭକ୍ତ ଏଠି ଆଗମନ ହୁଅନ୍ତି। ଖାଲି ଆମ ଏଇ ହାଟଡ଼ି ବ୍ଲକ, ଆମ ଅଞ୍ଚଳର ନୁହଁ, ବହୁ ଆମ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକ ଆସି ଏଠି ମାଆଙ୍କର ଦର୍ଶନ କରନ୍ତି, ମାଆଙ୍କର ମେଳାକୁ ଉପଭୋଗ କରନ୍ତି। ଖାଲି ମେଳା ନୁହଁ, ଇଏ ହେଉଛି ବଣ ଜଙ୍ଗଲ ଭରା, ପାହାଡ଼ ପର୍ବତ ଭରା, ଝରଣାର ବି ସେ ଯେଉଁ କୁଳୁକୁଳୁ ନାଦ, ସେ ଯେଉଁ ଶବ୍ଦର ସମସ୍ତେ ଉପଭୋଗ କରନ୍ତି ଏବଂ ଏଠି ବହୁ ପଶୁପକ୍ଷୀ ବି ରହନ୍ତି।
ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଧାଡ଼ି ମାଧ୍ୟମରେ ଠିକ୍ ଭାବରେ ମାଙ୍କୁ ଦେଖିବାର ସୌଭାଗ୍ୟ ପାଇଥାନ୍ତି। ଏହାଛଡ଼ା ମନ୍ଦିରଟି ପାହାଡ଼ର ମଧ୍ୟଭାଗରେ ରହିଥିବାରୁ ଲୋକମାନେ ମନ୍ଦିର ବୁଲିବାକୁ ଆସିବା ବେଳେ ପାହାଡ଼ ଚଢ଼ା ଓ ବଣଭୋଜି ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷଣ କରିଥାଏ। ମାଙ୍କ ମନ୍ଦିର ଚାରିପାଖରେ ବଉଳା, ସାତକୋଶିଆ, ହଦଗଡ଼ ପରି ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ଲୋକମାନଙ୍କୁ ଆହୁରି ଆନନ୍ଦିତ କରିଥାଏ। ତେଣୁ ପ୍ରତିବର୍ଷ ବଣଭୋଜି ସମୟରେ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ତେଣୁ ମାଙ୍କ ମନ୍ଦିରକୁ ଲୋକମାନେ ଆସିବାକୁ ମନଉଣା କରନ୍ତି ନାହିଁ। ଏହି ପୂଜା ପର୍ବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କୁ ମାଗଣା ଚା, ପାଣି, ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳେ। ଶେଷରେ ମାଙ୍କର ଏହି କାର୍ଯ୍ୟକ୍ରମରେ ପାଖ ଦୋକାନୀମାନେ ଭଲ ଦୁଇ ପଇସା କାରବାର କରି ପେଟ ପୋଷିବା ସହିତ ସକ୍ଷମ ମଧ୍ୟ ହୋଇଥାନ୍ତି। ତେଣୁ ମାଙ୍କର ଏହି ଗଡ଼ଚଣ୍ଡୀ ହାଟଡିହି ବ୍ଲକରେ ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ଅଟେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଅଞ୍ଚଳର କିଛି ବ୍ୟକ୍ତିବିଶେଷ। Bureau report, Odia news.
Press the subscribe button to stay updated.